ହାଇ ଫ୍ରେଣ୍ଡସ୍, ଆଜି ଟିକେ ସ୍କିନ୍ର ଟିକେ କେୟାର ନେବା। ଆଜି ମୋ ସ୍କିନ୍ ପାଇଁ ବନେଇବି ଫେସ୍ ପ୍ୟାକ୍। ଦେଖନ୍ତୁ ମୁଁ କ'ଣ ଫେସ୍ ପ୍ୟାକ୍ ବନାଉଛି। ଟିକେ କଫି ନେବା। କଫି ଗୋଟେ ଚାମଚ ପକାଇବା। ତାପରେ ନେବା ହନି। ନା, ତାପରେ ନେବା ହଳଦୀ ବେସନ। ମୁଁ ହଳଦୀ ବେସନ ଯେଉଁ ମିକ୍ସ କରିକି ରଖିଛି, ଦେଖନ୍ତୁ, ହଳଦୀ ବେସନ ମୁଁ ପୁରା ମିକ୍ସ କରିକି ରଖିଛି। ହଳଦୀ ବେସନ ଗୋଟେ ଚାମଚ ନେବା। ଯେତିକି ଆପଣ ଫେସ୍କୁ ଦରକାର, ଆପଣ ସେତିକି ନେବେ। ବାସ୍, ହଳଦୀ ବେସନ ଗୋଟେ ଚାମଚ ହେଇଗଲା। ତାପରେ ଆଲୋଭେରା ଜେଲ୍ ନେବା। ଦେଖନ୍ତୁ, ମୁଁ ବ୍ୟବହାର କରୁଛି aloe vera gel. Aloe vera gel ଗୋଟେ ଡ୍ରପ୍ ପକାଇବା। ବାସ୍, ଏତିକି କାଫି। ତାପରେ ହନି ମୁଁ ବ୍ୟବହାର କରିଛି ନମ୍ବର 1 ହନି, ଡାବର କମ୍ପାନୀର। ହନି ଗୋଟେ ଚାମଚ ନେବା। ହନି ନେଇଗଲେ ତାପରେ ରୋଜ୍ ୱାଟର୍, ମାନେ ଗୋଲାପ ଜଳ ଟିକେ ମିଶାଇ ଦେବା। ଟିକେ ଗୋଲାପ ଜଳ ନେବା। ମୁଁ ୟୁଜ୍ କରୁଛି ଏଠି ଗୋଲାବରୀ, ସେଇ ଡାବର କମ୍ପାନୀର। ଆପଣ ତ ସମସ୍ତେ ୟୁଜ୍ କରୁଥିବେ। ଗୋଲାପ 2 ଡ୍ରପ୍ ପକାଇଦେବା ଗୋଲାପ ଜଳ। ବାସ୍, ହେଇଗଲା ପ୍ୟାକ୍। ଏବେ ଆମେ ସବୁ ମିକ୍ସ କରିଦେବା। ଆକୁ ଆପଣ ହପ୍ତାରେ ଥରେ ୟୁଜ୍ କରିବେ, ଆଉ ସବୁଦିନ କରିବା ଭଲ ନୁହଁ, ଥରେ ୟୁଜ୍ କରିବେ। ଏମିତି ମୁଁ ମୋ ସ୍କିନ୍ କେୟାର ନିଏ, ଆଉ ସେମିତି କିଛି କେମିକାଲ୍ ୟୁଜ୍ କରେନି। ଏମିତି ତ ଭଲ ମଜା ମିକ୍ସ କରିଦେବା, ଭଲ ଭାବେ ମିକ୍ସ କରିଦେବା। ଫାଇନାଲି ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏବେ ଆମ ସ୍କିନ୍ରେ ଆପ୍ଲାଏ କରିବା। ହଁ, ଆପଣ ପ୍ରଥମେ ଫେସ୍କୁ ୱାଶ୍ କରିବେ। ୱାଶ୍ କରିସାରିଲା ପରେ କିଛି ସମୟ ଫେସ୍କୁ ଡ୍ରାଏ କରିବାକୁ ଛାଡ଼ିଦେବେ। ଫେସ୍ ଟିକେ ଡ୍ରାଏ ହେଲା ପରେ ଆପଣ ଆକୁ ଫେସ୍ରେ ୟୁଜ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ ଫେସ୍ରେ କେମିତି ୟୁଜ୍ କରୁଛି। ଫାଇନାଲି ଏବେ ମୁଁ ଏ ପ୍ୟାକ୍ ମୋର ଫେସ୍ରେ ୟୁଜ୍ କରିବି। ଦେଖନ୍ତୁ, ହାଲକା ହାଲକା ହାଲକା। ମୁଁ ଫେସ୍ରେ ସେମିତି କିଛି ବି ୟୁଜ୍ କରେନି, ଖାଲି ଗୋଟେ ଭଲ ବ୍ରାଣ୍ଡର ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର୍ ୟୁଜ୍ କରେ।
ଆଉ ସେମିତି କିଛି ୟୁଜ୍ କରିନି। ଆଉ ସୁଟିଂ ସେଟ୍କୁ ଗଲା ମାନେ ସେଇ ଫେସ୍ ୱାଶ୍, ମଶ୍ଚରାଇଜର୍ ହିଁ ୟୁଜ୍ କରିକି ଯାଏ। ଆଉ ସନସ୍କ୍ରିନ୍ ଲଗେଇଲେ ମୋ ମୁହଁଟା କଳା ପକେଇଦିଏ। କାହାକୁ ସୁଟ୍ କରେ, କିନ୍ତୁ ମୋତେ ସନସ୍କ୍ରିନ୍ ଜମା ସୁଟ୍ କରେନି। ଆଉ ମୁଁ ଏମିତି ଧର କାଲି ମୋ ସୁଟିଂ ଅଛି ନା, ଧର କାଲି ମୋ ସୁଟିଂ ଅଛି, ମୁଁ ଆଜି ରାତିରେ ମୋ ସ୍କିନ୍ କେୟାରଟା ନେଇଯାଏ। ମୋ ସ୍କିନ୍ କେୟାର ବେଶୀ କିଛି ବି ନୁହେଁ, ଏମିତି ଯେଉଁ ଆପଣଙ୍କୁ ଯେଉଁ ପ୍ୟାକ୍ଟା ବନେଇଲେ, ଏଇ ପ୍ୟାକ୍ଟା ଏମିତି ବନେଇକି ମୋ ସ୍କିନ୍ର ଯତ୍ନଟା ନିଏ।
ଆମର କ'ଣ ମାନେ କ୍ରିମ୍ କିଛି ଆବଶ୍ୟକ ନାହିଁ, ଏମିତି ନ୍ୟାଚୁରାଲି ଆମେ ସେମିତି ଆକ୍ଚୁଆଲି କିଛି ନୁହଁ। ଯେହେତୁ ଆମେ ଗୋଟେ ପ୍ରଫେସନାଲ କାମ କରୁଛୁ, ନିହାତି ନିଜର ସ୍କିନ୍କୁ କେୟାର ନେବାକୁ ପଡ଼ିବ। ଆପଣ ଭାବୁଥିବେ ଆଜି କ'ଣ ପାଇଁ ସ୍କିନ୍ କେୟାର ନେଉଛି, ସବୁବେଳେ ବ୍ଲଗ୍ରେ ସୁଟିଂ ଭିଡ଼ିଓ ସବୁ ପକାଏ। ଆକ୍ଚୁଆଲି ମୋ କାଲି ସୁଟିଂ କରିଛି, ଆଜି ସ୍କିନ୍ କେୟାର ନେଉଛି। ଆଉ ଯାହା ରହିଲା ଆପଣଙ୍କ ନିଜେ କରିକି ଲଗେଇବେ। ହଁ, ଆଉ ଗୋଟେ କଥା ଭୁଲିଗଲି, ସ୍କିନ୍ କେୟାରରେ ଆପଣଙ୍କ ନେକ୍ ଆଉ କାନ ଆକୁ ସାଇଡ୍ ଆକୁ ଲଗେଇବେ। ମୋର ଫିନିଶ୍ ଆଉ ନାଇଟ୍ ଫିନିଶ୍। ତାପରେ ଫେସ୍କୁ 15ରୁ 20 ମିନିଟ୍ ଡ୍ରାଏ କରିବା ପାଇଁ ଛାଡ଼ିଦେବେ। ତାପରେ ୱାଶ୍ କରିବେ, ଦେଖିବା
କେତେ ଗ୍ଲୋ କରୁଛି। ଏବେ ପ୍ରଥମ 15ରୁ 20 ମିନିଟ୍ ମୁଁ ଡ୍ରାଏ କରିବାକୁ ଛାଡ଼ି ଦେଉଛି। ଫେସ୍ ଡ୍ରାଏ ହେଉଛି। ଫାଇନାଲି ମୋ ଫେସ୍ ଏବେ ଡ୍ରାଏ ହେଇଗଲା। କ'ଣ କହିବି ଫ୍ରେଣ୍ଡ, ମାନେ ଆକ୍ଚୁଆଲି ମାନେ ଇଏ ପ୍ୟାକ୍ଟା ଲଗେଇଲେ ସମସ୍ତେ କହନ୍ତି 15-20 ମିନିଟ୍, କିନ୍ତୁ ଆକ୍ଚୁଆଲି ମିନିମମ୍ ଅଧଘଣ୍ଟା ପରେ ଡ୍ରାଏ ହେଉଛି। ମୁଁ ଶୋଇ ପଡ଼ିଥିଲି ଏ ଟେବୁଲ୍ ଫ୍ୟାନ୍ ଲଗେଇକି ଫେସ୍ ଡ୍ରାଏ କରିବା ପାଇଁ। ଏବେ ଯାଉଛି ଫେସ୍ ୱାଶ୍ କରିବି, ଦେଖିବା ଫେସ୍ ୱାଶ୍ ପରେ ଫେସ୍ଟା କ'ଣ ଦେଖାଯାଉଛି। ଏବେ ଫେସ୍ ୱାଶ୍ କରିସାରିଲି। ଫାଇନାଲ୍ ଦେଖନ୍ତୁ, ଫେସ୍ ଅଳ୍ପ ଅଳ୍ପ ଗ୍ଲୋ ଆସି ସାରିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫେସ୍ରେ କେତେ ଗ୍ଲୋ ଆଉଛି। ସତରେ ଫେସ୍ ଦେଖନ୍ତୁ କେତେ ଗ୍ଲୋ ଆଉଛି। ମୋର ପିମ୍ପଲ୍ ଥିଲା, ବହୁତ ଡାର୍କ ସ୍ପଟ୍ ଥିଲା। ଏମିତି ଆପଣ ବି କରନ୍ତୁ, ଫେସ୍ଟି ଭଲ ହେଲ୍ଦି ରହିବ। ବେଶୀ ନୁହେଁ, ହପ୍ତାହରେ ଦୁଇଥର କଲେ ବି ଚଳିବ। ହଁ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ମୋର ୟୁଟ୍ୟୁବ୍ର ନାଁଟା ଯେଉଁ ମୋର ଆକ୍ଟର ସନ୍ତୋଷ 41 ଥିଲା, ସେଟା ମୁଁ ଚେଞ୍ଜ କରୁଛି। ନାଁଟା ଦେଉଛି ସନ୍ତୋଷ ଏକ୍ସପ୍ରେସ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସନ୍ତୋଷ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଏଇ ଟିପ୍ସକି ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫେସ୍ କେତେ ଗ୍ଲୋ ଆଉଛି, ଦେଖନ୍ତୁ ଲାଇଟ୍ ଆସେ, ଦେଖନ୍ତୁ ଫେସ୍, ଦେଖନ୍ତୁ କେତେ ଗ୍ଲୋ। ଦେଖନ୍ତୁ କେତେ ଗ୍ଲୋ ଦେଖୁଛନ୍ତି। ଆପଣ ବି ଟିପ୍ସ ଫଲୋ କରନ୍ତୁ, ଯେତେବେଳେ ସମୟ ପାଇବେ ଆପଣ ବି ନିହାତି ଫେସ୍କୁ କେୟାର ନେବା ଦରକାର। ଜଣେ ଆକ୍ଟର ହେଉ କି ଜଣେ ସାଧାରଣ ଲୋକ ହେଉ, ସମସ୍ତେ ଫେସ୍କୁ ନିଜର ଟୋଟାଲ୍ ମାନେ ସ୍କିନ୍କୁ କେୟାର ନେବା ଦରକାର। ଦେଖନ୍ତୁ କେତେ ଗ୍ଲୋ କରୁଛି। ଧନ୍ୟବାଦ।